ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ଏ ଅଧମ ଧରଣୀଧରର ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 19/4/2026 ରବିବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି କଟିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ଆନନ୍ଦମୟ, ଖୁସିର ଦିନଟିଏ, ଧନଲାଭ ଯୋଗ ରହିଛି। ଏବଂ ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅର୍ଥ ଖର୍ଚ୍ଚ ଏବଂ ବନ୍ଧୁ ପ୍ରୀତି, ବନ୍ଧୁରେ ହାନି ଲାଭ, ବନ୍ଧୁ ହାନି ଏ ପ୍ରକାର ଦେଖାଯାଏ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ସର୍ବସୁଖ ରହିଛି। ଏବଂ କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିର ଦିନଟି ଅତିବାହିତ ହେବ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଆନନ୍ଦ ଖୁସିବାସିରେ ଦିନଟି ଅତିବାହିତ ହେବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର, ସତର୍କ ରହିବେ, ପାନ ମଧୁର ଟିକେ ଖାଆନ୍ତୁ। ଏବଂ ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର କାର୍ଯ୍ୟସିଦ୍ଧି ଏବଂ ଖୁସିରେ ଦିନଟି ଅତିବାହିତ ହେବ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିରେ ଅତିବାହିତ ହେବ, ସାମାନ୍ୟ ଟେନସନ୍ ରହିଛି। ଧନୁ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ପ୍ରୀତିମୟ, ଧନ ଲାଭ ପରି ଯୋଗ ଜଣାଯାଏ। ଏବଂ ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର କଳହ ଯୋଗ ରହିଛି, ସତର୍କତା ଅବଲମ୍ବନ କରିବେ, ଓମ୍ ଚକ୍ରଧରାୟ ନମ ଜପ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିରେ ଦିନଟି ଅତିବାହିତ ହେବ। ଏହା ସହିତ ଶେଷ ରାଶିଟି ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କର ଦିନଟି ମନ କଷ୍ଟ, ମନ ବ୍ୟାକୁଳିତ ଏହି ପ୍ରକାର ରହିଛି, ସତର୍କତା ଆବଶ୍ୟକ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଆସନ୍ତାକାଲି ପାଇଁ ଭାଗବତର ଅମୂଲ୍ୟ କେଇ ପଦ ବାଣୀ। ବିଷୟ ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ମଦ୍ୟ ମାଂସ ଯେ ସୁରା ପାନ, ଏସବୁ ଅସୁର ଭୋଜନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହେଉ। ବୋଲ କବାର ହରି ହରି ବୋଲ। ବନ୍ଧୁଗଣ, ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବନ୍ଧୁବାନ୍ଧବରେ ଜଣାନ୍ତୁ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଏ ବୁଦ୍ଧିକି ପ୍ରୟୋଗ କଲେ ସର୍ବେ ଭବନ୍ତୁ ସୁଖିନଃର ଭବିଷ୍ୟତ ଆଶା ସଫଳ ହେବ। ଜୟ ଜଗନ୍ନାଥ।